ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା କ୍ରାଇମବ୍ରାଞ୍ଚ ପଞ୍ଝାରେ ପୁଣି ଦୁଇ ଶିକ୍ଷକ। କୋରାପୁଟ କଳାହାଣ୍ଡିର ଦୁଇ ଶିକ୍ଷକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି। ପୂର୍ବରୁ 6 ଜଣଙ୍କୁ ଧରିଥିଲା କ୍ରାଇମବ୍ରାଞ୍ଚ। ମୂଳ ପ୍ରଶ୍ନପତ୍ରର ହାତ ଲେଖା ନକଲ ପ୍ରସ୍ତୁତ କରିଥିଲେ ଉଭୟ ଶିକ୍ଷକ। ବେଆଇନ କଫ୍ ସିରପ୍ ବିକ୍ରି ମାମଲା। କଟକ ଓ ଭୁବନେଶ୍ୱରର ଦୁଇଟି କୋରିୟର ସଂସ୍ଥାରୁ ବିପୁଳ କଫ୍ ସିରପ୍ ଜବତ। ଗିରଫ ଅଭିଯୁକ୍ତ ଅଂଶୁମାନ ଅଭିଜିତ ସାହୁଙ୍କୁ କଫ୍ ସିରପ୍ ପେଟି ରିସିଭ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଜବତ କଫ୍ ସିରପ୍ର ମୂଲ୍ୟ ପ୍ରାୟ 52,78,000 ଟଙ୍କା। ଆଜିଠୁ ଲାଗୁ ହେଲା ଟ୍ରମ୍ପଙ୍କ ନୂଆ ଟାରିଫ। ଭାରତ ସମେତ ଅନ୍ୟାନ୍ୟ ଦେଶ ଗଣିବେ ରପ୍ତାନୀ ଶୁଳ୍କ। ସେପଟେ ଆମେରିକାର 25% ଟାରିଫ ପ୍ରସଙ୍ଗରେ ଭାରତ ସରକାରଙ୍କ ଆଶ୍ୱାସନା। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ଘୋଷଣା, ଦେଶ ହିତରେ ନିଆଯିବ ସବୁ ଜରୁରୀ ପଦକ୍ଷେପ। ଅର୍ଥନୀତି ବିଶେଷଜ୍ଞଙ୍କ ମତ, ଆମେରିକାର ଟାରିଫ ଯୋଗୁଁ ଭାରତୀୟ ଅର୍ଥନୀତିରେ ହୋଇପାରେ ସାମାନ୍ୟ କ୍ଷତିଗ୍ରସ୍ତ। ବିକଶିତ ଭାରତର ଆଧାର ଜାତୀୟ ଶିକ୍ଷାନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆର୍ଟିକଲ। କହିଲେ, ଉଚ୍ଚଶିକ୍ଷାରେ ପରିବର୍ତ୍ତନ ମଧ୍ୟ କମ୍ ନୁହେଁ, ବ୍ୟାପକ ନୁହେଁ। ନାମଲେଖା କ୍ଷେତ୍ରରେ 30.5% ବୃଦ୍ଧି। ନାମଲେଖାରେ ବୃଦ୍ଧି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନ୍ତର୍ଭୁକ୍ତୀକରଣର ଐତିହାସିକ ସଫଳତା। ବିଦେଶୀ ଟଙ୍କାରେ ବଡ଼ ଷଡ଼ଯନ୍ତ୍ର। ଅର୍ଗସ ଗ୍ରାଉଣ୍ଡ ରିପୋର୍ଟରେ ଫେଜ୍ ରେହମାନଙ୍କ ଧର୍ମାନ୍ତରୀକରଣ କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ସରକାର। ଝାରସୁଗୁଡ଼ା ଡ୍ରିମ୍ ସେଣ୍ଟର ହଷ୍ଟେଲକୁ 3 ଦିନ ଭିତରେ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ବ୍ରହ୍ମପୁର ଡ୍ରିମ୍ ସେଣ୍ଟର ହଷ୍ଟେଲକୁ ତଦନ୍ତ ପାଇଁ ଗଲେ ଡିଏସ୍ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ ଓ ଡିସିପିଓ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା। ଭିତରକନିକା ଖୋଲିବାରୁ ଉତ୍ସାହିତ ପର୍ଯ୍ୟଟକ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଆଭ୍ୟନ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ସମ୍ବଲପୁରୀ ଦିନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା। ସ୍ୟାଣ୍ଡ ଆନିମେସନରେ ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।